ଭଦ୍ରକ ଜିଲ୍ଲାକୁ ଗର୍ବ ଆଣିଲେ ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମି ରଞ୍ଜନ ସାହୁ। ରାଜ୍ୟ ସମାଜସେବୀ ମହାସଂଘର କାର୍ଯ୍ୟକାରୀ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଓ ବ୍ଲକରୁ ମନୋନୀତ ହୋଇଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନେଇ ରାଜ୍ୟ ସମାଜସେବୀ ମହାସଂଘ ଓଡ଼ିଶାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ସମସ୍ତ ସାମାଜିକ କର୍ମୀମାନଙ୍କର ସମ୍ମାନ କରିବା ସହିତ ଭଦ୍ରକ ଜିଲ୍ଲା ଫ୍ରେଣ୍ଡସ୍ ଗ୍ରୁପ୍ ପରିବାରର ସଭାପତି ଯୁବ ସମାଜସେବୀ ରଶ୍ମିରଞ୍ଜନ ସାହୁଙ୍କ ରାଜ୍ୟ ଭଦ୍ରକ ଜିଲ୍ଲାର ଉପସଭାପତି କାର୍ଯ୍ୟ ଦାୟିତ୍ୱ ଦେବା ସହିତ ସମ୍ମାନିତ କରାଯାଇଥିଲା। ମହାସଂଘର ସଭାପତି ନରୋତ୍ତମ ଦାସ କିପରି ସବୁ ସ୍ତରରେ ଲୋକମାନଙ୍କୁ ସବୁ ପ୍ରକାର ସାହିତ୍ୟ ସହଯୋଗ କରିପାରିବେ ତା ଉପରେ ମତପ୍ରକାଶ କରିଥିଲେ। ମହାସଂଘର ମହାସଚିବ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ମହାସଂଘର ଗଠନର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟଗୁଡ଼ିକୁ ଆଲୋକପାତ କରିଥିଲେ ଏବଂ ସଭା ଶେଷରେ ସମ୍ପାଦକ ନାରାୟଣ ସାହୁ ସମସ୍ତ ଜିଲ୍ଲାର ସାମାଜିକ ସଂଗଠନଗୁଡ଼ିକ କିପରି ପଞ୍ଜୀକୃତ କରାଯିବ ଓ ତା ସହିତ ସାମାଜିକ କର୍ମୀମାନଙ୍କର ବିଭିନ୍ନ ସମସ୍ୟାକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ସମସ୍ତ ସମାଜସେବୀ ମହାସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।